ତ ଆଜି ମାର୍କେଟ ବନ୍ଦ ରହିବ, ତ ମୋର ଆସିକି ବି ବେକାର ହେଇଗଲା ହେଲା, ଖାଲି ଖାଲିକି ଆସିଲେ ଛି। ବର୍ତ୍ତମାନ ଜଣେ ସିନ୍ଦୁର ଦେଉଛି ଆଉ ଜଣେ ଝୋଟି ଦେଉଛି, ଦେଖିନିଅନ୍ତୁ। ଏଇଟା ହେଉଛି ଆମର ମୟୂରଭଞ୍ଜର ସ୍ପେଶିଆଲ। So hello guys, welcome to my new vlog. ଆଉ ଦେଖିନିଅନ୍ତୁ ମୁଁ କେ ସାଇଡ଼୍ରେ ଅଛି। ସୋ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ବାଙ୍ଗିରିପୋଷି ଆସୁଛି। ଆଉ ଏଇଟା ହେଉଛି ଆମର ଯେଉଁ ଅଛି ବୁଢ଼ାବଳଙ୍ଗ ନଦୀରୁ ଟିକେ ଏପଟକୁ ହେଲା, ମାନେ କଲେଜ ପାଖାପାଖି। ସୋ ବର୍ତ୍ତମାନ ଅଛି ମୁଁ କଲେଜ ପାଖାପାଖି ହେଲା, ବାଙ୍ଗିରିପୋଷି ଆସିଛି ମାର୍କେଟିଂ ପାଇଁ। ଆଉ ଜିନିଷ ଫିନିଷ ବି କିଛି ନାହିଁ ଦୋକାନରେ, ସବୁ କାଳୀ ପୂଜା ଅବସର ସରିଯାଇଛି। ଆଉ ଛାକାଛୁଙ୍କି ବି 2 ଦିନ ବନ୍ଦ ଥିଲା, ତ ଏ ଜିନିଷ ଫିନିଷ ସବୁ ସରିଯାଇଛି। ସୋ ବର୍ତ୍ତମାନ ଜିନିଷ ନେବା ପାଇଁ ଆସିଛି, ଆଉ ଯାଇକି ମିଠା ଫିଠା ଆଇଟମ୍ କିଛି ହେବ ବନେଇବି ଯାଇକି ହେଲା। ସୋ ସେଥିପାଇଁ ମାର୍କେଟିଂ ଆସିଛି। ସୋ ଚାଲନ୍ତୁ ମାର୍କେଟିଂ ଆଗ ସାରିନି, ଯାଇକି ଘରକୁ ଯାଇକି ଦେଖିବି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ କରୁଛି। ବର୍ତ୍ତମାନ ଆସିଥିଲି ମୁଁ ବାଙ୍ଗିରିପୋଷି, ଆଉ ବର୍ତ୍ତମାନ ଅଛି ମୁଁ ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ବସଷ୍ଟାଣ୍ଡ ପାଖ। ଏଇଠି ହେଉଛି ବସଷ୍ଟାଣ୍ଡ। ଆଉ ଦୋକାନ, ଯେ ଦୋକାନରେ ମୁଁ ମାର୍କେଟିଂ କରେ ହେଲା, ସେ ଦୋକାନଟା ବନ୍ଦ ଥିଲା ବେଳକୁ ମୁଁ ଚା ପିଇବା ପାଇଁ ପଳେଇ ଆସିଥିଲି। ଆଉ ଚା ଦୋକାନ ଗୁଡ଼ା ବନ୍ଦ, ଦେଖି ନିଅନ୍ତୁ ଏପଟେ। ଏଇ ଦୋକାନରେ ମୁଁ ଚା ପିଏ, ସେଇ ଦୋକାନରେ ହେଲା। ଆଉ ସେପଟ ଦୋକାନ ବି ସବୁ ବନ୍ଦ ଅଛି। ଆଉ ଯେ ଦୋକାନଟା ମାର୍କେଟିଂ କରିଥିଲି ସେ ଦୋକାନଟା ବନ୍ଦ ଥିଲା ନା, ସେଥିପାଇଁ ମୁଁ ଚା ପିଇବା ପାଇଁ ପଳେଇ ଆସିଥିଲି। ତ ଚାଲନ୍ତୁ ଯାଇକି ବର୍ତ୍ତମାନ ଦେଖି ନେବା ଯେ ସେ ଗୋଟା ଦୋକାନ ଗୁଡ଼ା ମାନେ ବର୍ତ୍ତମାନ ଖୋଲା ହେଲା କି ନାହିଁ। ଆଉ ସେ ଦୋକାନଟା ଟିକେ ଲେଟ୍ରେ ବି ଖୋଲେ। ଆଉ ଚାଲନ୍ତୁ ଯାଇକି ବର୍ତ୍ତମାନ ଦେଖିନା, ସବୁ ଦୋକାନ ବନ୍ଦ ଅଛି, ଆଜି କି ପାଇଁ କିଛି କହିହେବନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯାଇକି ଦେଖିନା ସେ ଦୋକାନଟା ଖୋଲା ହେଲା କି ନାହିଁ, କେତେ ସମୟ ଲାଗିବ। ବର୍ତ୍ତମାନ ଆମର ଟାଇମ୍ ବି 8ଟା ହେଇଗଲାଣି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନରେ, ଖୋଲା ହେଲା କି ନାହିଁ ଯାଇକି ଦେଖିବା ସେପଟେ। ଫ୍ରେଣ୍ଡସ୍, ଆଜି ସବୁ ଦୋକାନ ବଜାର ବନ୍ଦ, ଦେଖି ନିଅନ୍ତୁ ପଛ ସାଇଡ଼୍ରେ ବି ହେଲା। ଆଉ ସେଇଠି ଅଛି ଆମର କେଡ଼ା, ସେଇଟା ହେଉଛି ଆମର ବହୁତ ପୁରୁଣା ମନ୍ଦିରଟା ହେଲା। ଆଉ ସେ ମନ୍ଦିର ଫନ୍ଦିର ବି ସବୁ ବନ୍ଦ ଅଛି, କିଛି ପାଇଁ ଆଜି କହିପାରିବିନି ଫ୍ରେଣ୍ଡ। ସବୁ ଦେଖିନିଅନ୍ତୁ ଚାରି ସାଇଡ଼୍ରେ। ଆଉ ଏଇ ଦୋକାନରେ ମୁଁ ମାଲ ନିଏ, ସେଟା ତାଙ୍କ ଲୁଣ ବରା ଫୁଣ ବରା ସବୁ ବାହାରେ ଅଛି ବର୍ତ୍ତମାନ ହେଲା। ଆଉ ଗାଡ଼ି ଫାଡ଼ି ସବୁ ଏଇଠି। ଏଇଟା ହେଉଛି ବସଷ୍ଟାଣ୍ଡ ପାଖଟା ଆମର ହେଲା, ବାଙ୍ଗିରିପୋଷି ବସଷ୍ଟାଣ୍ଡ ପାଖଟା। ଆଉ ଆଜି ତ ସବୁ ବନ୍ଦ ଅଛି, କିସ ପାଇଁ ଫ୍ରେଣ୍ଡସ୍ କହିହେବନି। ସୋ ଚାଲନ୍ତୁ ଯାଇକି ବର୍ତ୍ତମାନ ଯିବା ତେଲ ଟାଙ୍କିକୁ, ମାନେ ତେଲ ବି ନେବାର ଥିଲା ନା ମୋର। ଆଉ ଏ ଭୁଷା ଫୁଷା ଜିନିଷ ସବୁ ଏଇ ଦୋକାନରୁ ନେଇଥାନ୍ତି, ଆଉ ଏ ଦୋକାନ ତ ବନ୍ଦ ଅଛି, ଆଉ କିସ କରିବା। ସୋ ବର୍ତ୍ତମାନ ଯିବା ଚାଲନ୍ତୁ ଆମର ଟାଙ୍କିକୁ, ଯାଇକି ଦେଖିନେବା ସେପଟେ କ'ଣ ସବୁ ମାନେ କିସ ସେପଟେ ବି ବନ୍ଦ ଅଛି ନା ଖାଲି ଏପଟେ ହିଁ ବନ୍ଦ ଅଛି, କିଛି ଜାଣି ହେଉନି। ବଜାର କିନ୍ତୁ ପୁରା ଫ୍ରେଣ୍ଡସ୍ ପୁରା ଫାଙ୍କା ଭଳିଆ ଜଣାପଡ଼ୁଛି ହେଲା। ଆଉ ଯାଇକି ଦେଖିବା ସେପଟେ ଦୋକାନ ଗୁଡ଼ା ଖୋଲା ଅଛି କି ନାହିଁ। ସେପଟେ ଆମର ଯେଉଁ ଅଛି ଆମର ବ୍ୟାଙ୍କ ଛକ ହେଲା, ଏଟା ତ ଆମର ବସଷ୍ଟାଣ୍ଡ, ସେପଟେ ଅଛି ବ୍ୟାଙ୍କ ଛକ। ତ ଚାଲନ୍ତୁ ଯାଇକି ଦେଖିବା ନେବା ସେପଟ ଦୋକାନ ଗୁଡ଼ା ବନ୍ଦ ଅଛି କି ନାହିଁ। କିସ କିଛି ଜଣକୁ ପଚାରିଲେ ସେ କିଛି କହିପାରିଲେନି ଠିକ୍ସେ ହେଲା। ଆଉ ଗାଡ଼ି ମୋର ସ୍କୁଟି ରହିଛି ସେଇଠି। ତ ଚାଲନ୍ତୁ ଯିବା ସ୍କୁଟି ପାଖ ବର୍ତ୍ତମାନ, ଆଉ ଯାଇକି ସେପଟେ ବର୍ତ୍ତମାନ ଯିବା ଟାଙ୍କି ଆଡ଼କୁ, ସେପଟେ ଯାଇକି ଦେଖିନେବା ସେପଟେ ଦୋକାନ ଗୁଡ଼ା ଖୋଲା ଅଛି କି ବନ୍ଦ ଅଛି। ତ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ସବୁ ଆମର ବଜାର ମାର୍କେଟ ପୁରା ବନ୍ଦ, ଦେଖି ନିଅନ୍ତୁ ପୁରା ବନ୍ଦ। ଆଜି କିସ ହେଇଛି କେଜାଣି, ଖାଲି ମାନେ ଯେଉଁ ମେଡ଼ିକାଲ ସପ୍ ଗୁଡ଼ା ସେଗୁଡ଼ା ହିଁ କେବଳ ଖୋଲା ହେଇଛି, ଆଉ ସବୁ ନହେଲେ ବନ୍ଦ। କିସ ହେଇଛି କିଛି କହି ହେଉନି ଫ୍ରେଣ୍ଡସ୍, ଆଉ ଜଣା ବି ପଡ଼ୁନି କିସ ହେଇଛି। ସୋ ଯାଇକି ବର୍ତ୍ତମାନ ଦେଖିନେବା ଆଗ ଗୋଟେ ହେଲା, ତେଲ ଟାଙ୍କି ଖୋଲା ଅଛି କି ନ ଖୋଲା ହେଇଛି, ନହେଲେ ସେପଟେ ମୋର ଆସିକି ବି ବେକାର ହେଇଗଲା। ଫ୍ରେଣ୍ଡସ୍, ଆମର ବଜାର ତ ବନ୍ଦ ଅଛି ଆଜି, କାରଣ ହେଉଛି ଏଇଟା ହେଉଛି ଲାଷ୍ଟ ଗୁରୁବାର। ମୁଁ ତ ଜାଣିନଥିଲି। ଆଉ ସେଠି ଯେଉଁ ମୁଁ ବସଷ୍ଟାଣ୍ଡ ପାଖରେ ଢେର ସମୟ ରହିଗଲି, ଅଧଘଣ୍ଟା ପାଖାପାଖି ହେଲା। ମୁଁ ଜାଣିଥିଲେ ମୁଁ ପଳେଇ ଆସିଥାନ୍ତି, ଆଉ ଜାଣି ତ ନଥିଲି। ମୁଁ ଭାବୁଥିଲି ସେ ଦୋକାନୀ ମୁଁ ଯାହା ପାଖରୁ ମାଲ ନିଏ ହେଲା, ସେ 8ଟା ବେଳକୁ ଖୋଲେ। ତ ମୁଁ ଭାବିଥିଲି 8ଟା ବି ହେଇନଥିଲା ନା, ମୁଁ ଭାବୁଥିଲି ଟିକେ ଜଗିଦେବା ଖୋଲିଦେବ ବୋଧେ, ଆଉ ଜାଣିବି ମୁଁ ନଥିଲି। ଏପଟୁ ଆସିଲା ବେଳକୁ ଆମର ଯେଉଁ ବ୍ୟାଙ୍କ ଛକରେ ଜଣେ ଭାଇ ମୋତେ କହିଲେ, ତ ମାନେ ଗାଡ଼ି ଭାଇ, ଗାଡ଼ିବାଲା ଭାଇଟା, ସେ କହିଲେ ଯେ ଆଉ ନାଇଁ ଆଜି ଲାଷ୍ଟ ଗୁରୁବାର ସେଥିପାଇଁ ବନ୍ଦ ଅଛି। ସୋ ଆଜି ମାର୍କେଟ ବନ୍ଦ ରହିବ, ତ ମୋର ଆସିକି ବି ବେକାର ହେଇଗଲା ହେଲା, ଖାଲି ଖାଲିକି ଆସିଲେ ଛି। ବର୍ତ୍ତମାନ ରିଟର୍ନ ଯିବାକୁ ପଡ଼ିବ। ବର୍ତ୍ତମାନ ଯାଇକି ତେଲ ଟାଙ୍କି ଦେଖିନେବି, ତେଲ ଟାଙ୍କି ଖୋଲା ଅଛି କି ନାହିଁ। ତେଲ ଟାଙ୍କି ବୋଧେ ଖୋଲା ଥିବ ହେଲା ପ୍ରାୟ। ଆଉ ସେଗୁଡ଼ା ଯାଇକି ତେଲ ଫେଲ ଢାଳି ଆଣିକି ଫେର ମୋର ଯାଇକି ମୋର ସେପଟୁ ଯାଇକି ଅଲଗା ଜାଗାରୁ ମୋର ଜିନିଷ ନେବାର ଅଛି, କାରଣ ଆମର ମିଠା ଫିଠା ବି ଆଇଟମ୍ କରିବାର ଅଛି ନା, ଆଉ ଜିନିଷ ଫିନିଷ କିଛି ନାହିଁ ସବୁ। ତ ଚାଲନ୍ତୁ ଆଗ ତେଲ ଢାଳିକି ଆସିବା, ଦେଇକି ଆମର ଯିବା ସେପଟେ ଯାଇକି ସେ ଜିନିଷ ଗୁଡ଼ା ସବୁ ମାନେ ନେବା ଘରକୁ। ଆଉ ତ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆସିକି ହଇରାଣ ଫସିଗଲି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାଙ୍ଗିରିପୋଷିର ତେଲ ଟାଙ୍କି, ଦେଖିନିଅନ୍ତୁ। ଗାଡ଼ି ଫାଡ଼ି ବି ସେପଟେ ଲାଗିଛି, ମୁଁ ତେଲ ତ ନେଇ ସାରିଲି। ଆଉ ସେଇଠି ଗୋଟେ ଦୋକାନଟା ସେଇଠି ଖୋଲା ଅଛି ହେଲା, ଆଉ ଅଲଗା ଦୋକାନ କିଛି ଖୋଲା ନାହିଁ। ଏଇଟା ଗୋଟେ ଲୋକାଲ ଏରିଆ, ମାନେ ତେଲ ଟାଙ୍କି ପାଖରେ ନା, ସେଇଠି ଖୋଲିକି ରଖିଛ। ଆଉ ଯାଇକି ବର୍ତ୍ତମାନ ଚାଲନ୍ତୁ ଏଠି ଗୋଟେ ଚା ପିଇ ଦେଇକି ଆମର ପଳେଇବା ସେପଟେ ଯାଇକି ଜିନିଷ ନେବାର ଅଛି ନା, ଯେମିତି କରି ବି ନେବା ପାଇଁ ପଡ଼ିବ। ଆଉ ଆସିଛି ବେକାରରେ ରିଟର୍ନ ଯିବିନି। ତ ଗାଡ଼ି ଫାଡ଼ି ଏଇଠି ଲାଗିଛି, ତେଲ ଟାଙ୍କିଟା ଏଇଠି ଦେଖି ନିଅନ୍ତୁ, ବାଙ୍ଗିରିପୋଷି ଆମର ତେଲ ଟାଙ୍କି। ଆଉ ଆଜି ତ ବଜାର ଫଜାର ବନ୍ଦ, ସବୁ କିଛି କରିବା। ଚାଲନ୍ତୁ ଏଇଠି ଆଉ ଚା ଗୋଟେ ପିଇ ନେବା, ମୁଣ୍ଡ ଟିକେ ଫ୍ରେଶ୍ କରିକି ଯିବା ଆମର ଅଲଗା ଗୋଟେ ଜାଗା। ସେଠି ବି ଜିନିଷ ଫିନିଷ ନିଏ, ପାଖ ଘରୁ ଆସିଲେ କେବେ ସେଇଆଡ଼ୁ ଯାଇକି ନିଏ ହେଲା। ଆଉ ମୁଁ ତ ବର୍ତ୍ତମାନ ପଳେଇ ଆସିଛି ବାଙ୍ଗିରିପୋଷି, ଆଉ କିସ କରା। ତ ଚାଲନ୍ତୁ ଆଗ ଯାଇକି ସେଇଠୁ ଚା ଟିକେ ପିଇ ନେବା, ଦେଇକି ଯିବା ଆମର ଯେହେତୁ ମୁଁ ମାର୍କେଟିଂ କରେ ସେଠୁ ଯିବା। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି, ଦେଖିନିଅନ୍ତୁ ଏଇ ଦେଇକି ଯାଉଛି। ଆଉ ଏଇଟା ହେଉଛି ଆମର ଗୋଟେ ମନ୍ଦିରଟା, ଦେଖିନିଅନ୍ତୁ ସେଇଠି ଦେଖାଯାଉଛି ପଛ ସାଇଡ଼୍ରେ, ସେଇଟା ହେଉଛି ଆମର କାଦେଶ୍ୱର ମନ୍ଦିର ହେଲା। ସେଇ ଦେଇକି ଯାଉଛି। ଆଉ ଏ ସାଇଡ଼୍ରେ ଅଛି ଆମର ଯେଉଁ ଗୋଟେ ନଦୀଟା ଦେଇକି ଆସୁଛି, ଆମର ବୁଢ଼ାବଳଙ୍ଗ ନଦୀ, ସେଇ ଦେଇକି ଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଆମର ସବୁ ଜିନିଷ ଫିନିଷ ସବୁ ନେବାର ଅଛି, ସେ ପାଖକୁ ଯିବା। ଆଉ ଯାଇକି ଜିନିଷ ଫିନିଷ ନେବା। ବହୁତ ଟାଇମ୍ ବି ହେଇଗଲାଣି, ମୋ 9ଟା ଆଡ଼େ ହେଇଗଲା ବୋଧେ। ଆଉ ମୁଁ ଆସିଥିଲି 7:50 ପାଖାପାଖି ବାଙ୍ଗିରିପୋଷି ପହଞ୍ଚିଥିଲି ହେଲା। ଆଉ ବର୍ତ୍ତମାନ ସୁଦ୍ଧା ବି ମୁଁ ମାନେ ମାର୍କେଟିଂ ମୋ ସରିନି, ଖାଲି ପେଟ୍ରୋଲ ନେଇକି ଯାଉଛି। ଦେଖିନିଅନ୍ତୁ ଏଠି ପେଟ୍ରୋଲ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯାଇକି ଦୋକାନ ସାମାନ ଯେଉଁ ଯାହା ସବୁ ମୋର ଭୁଷା ଜିନିଷ ଦରକାର ସେଗୁଡ଼ା ଯାଇକି ନେଇ ନେବା ସେଠୁ। ତାପରେ ଯାଇକି ସେଠୁ ଘରକୁ ଯିବା। କେତେ ସମୟ ଲାଗୁଛି ଦେଖାଯାଉ, ଘରକୁ କେତେବେଳେ ପହଞ୍ଚୁଛି ମୁଁ। କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଏଇ ରହିଲା ଆମର ବୁଢ଼ାବଳଙ୍ଗ ନଦୀ, ଦେଖି ନିଅନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ତଳକୁ ବହି ଯାଉଛି। ଏଇଟା ହେଉଛି ଉପର ସାଇଡ଼୍, ଏଇ ସାଇଡ଼୍ରୁ ତଳକୁ ପୁରା ବହି ବହିକି ଯାଉଛି, ଦେଖିନିଅନ୍ତୁ।
ନଜାରାଟା କେମିତି ଦେଖାଯାଉଛି। ପୁରା ସେ ସାଇଡ଼୍ରେ ପୁରା ଗଛପତ୍ର ସବୁ ଧଳା ଧଳା ଫୁଲ ଫୁଟିଥିଲା, ଆଉ ବର୍ତ୍ତମାନ ତ ସେ ଫୁଲ ଗୁଡ଼ା ବି ଶୁଖିଗଲାଣି, ଭଲ ଦେଖାଯାଉନି ହେଲା। ତ ଦେଖିଦିଅନ୍ତୁ, ଦୂରିଆ ଦୂରରେ ପୁରା ପାହାଡ଼ ହିଁ ପାହାଡ଼ ଦେଖାଯାଉଛି ସେ ସାଇଡ଼୍ରେ। ଆଉ ବର୍ତ୍ତମାନ ମୁଁ ଯାଉଛି ଆଗଲା ସାଇଡ଼୍କୁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା, ଆମର ମାର୍କେଟିଂ ପାଇଁ ଜିନିଷ ସବୁ ନେଇ ନେବା। ତାପରେ ଯାଇକି ଆଗରେ ଗୋଟେ ବ୍ରିଜ୍ଟା ଅଛି ହେଲା, ଅଧା ହେଇଛି ଏଇ ମାନେ ବୁଢ଼ାବଳଙ୍ଗ ବ୍ରିଜ୍ଟା ସେପଟରୁ ଏପଟକୁ ହେଉଛି। ତ ଚାଲନ୍ତୁ, ମୁଁ ସେ ବ୍ରିଜ୍ଟା ବି ଆପଣମାନଙ୍କୁ ଦେଖିଦେବି କେମିତି କିସ ହେଇଛି ବ୍ରିଜ୍ଟା। ଆଉ ଅଳ୍ପ ବାକି କାମ ଅଛି। ସେଇଟା ହେଉଛି ସେଇ ବ୍ରିଜ୍ଟା, ଦେଖି ନିଅନ୍ତୁ। ଏମଟୁ ପୁରା ସେମଟୁ ବର୍ତ୍ତମାନ ଗଛ ଏଇଠି ଅଛି ନା, ସେଥିପାଇଁ ଠିକ୍ସେ ଦେଖାଯାଉନି। ଆଉ ଏଇଟା ଦେଖି ନିଅନ୍ତୁ ସେଇ ବ୍ରିଜ୍ଟା, ଏଇଟା ଯେଉଁ ଏଇଟା ଆମର କିସ ଘାଟ ଗୋଟେ ମୁଁ ଭୁଲିଗଲି, ଶାସଳା ଘାଟ ହେଲା ବୋଧେ। ଏଇଟା ଶାସଳା ବ୍ରିଜ୍ ହେଇପାରେ ନାଁଟା ହେଲା, ମୁଁ ବି ତ ଜାଣିନି ଠିକ୍ସେ। ସେଇଟା ଆମର ସେପଟେ ରହିଲା ବୁଢ଼ାବଳଙ୍ଗ ବ୍ରିଜ୍ ହେଲା, ଏଇଟା ବୋଧେ ଶାସଳା ବ୍ରିଜ୍ ହେଇଥିବ, କାରଣ ଏ ଘାଟଟା ହେଉଛି ଶାସଳା, ଆଉ ସେଇପାଇଁ ବୋଧେ ଘାଟ ମାନେ ବ୍ରିଜ୍ଟା ହେଇଥିବ ଶାସଳା ବ୍ରିଜ୍। ତ ଦେଖିନିଅନ୍ତୁ, କମ୍ପ୍ଲିଟ୍ ହେଇନି, ଆଉ ଅଳ୍ପ ବାକି ଅଛି। ଏତିକିଟା ପର୍ଯ୍ୟନ୍ତ କାମ ହେଇଛି, ଏଠୁ ଲାଷ୍ଟ ପର୍ଯ୍ୟନ୍ତ ଆମର ରୋଡ଼ ପାଖକୁ, ପୁରା ରୋଡ଼ ପାଖକୁ ହେଇନି କାମ। ଆଉ ବୋଧେ ବର୍ଷେ ଏଇ ବର୍ଷ ଖରା ଦିନଟା ହେଇଯିବ, କାରଣ ବର୍ଷା ଦିନ ତ କାମ ହେଇପାରେନି, ପ୍ରବଳ ମାନେ ବନ୍ୟା ଆସେ, ସେଥିପାଇଁ ଆମର କାମ କମ୍ପ୍ଲିଟ୍ ହେଇପାରେନି। ଆଉ ସେଥିପାଇଁ ବୋଧେ କାମଟା କମ୍ପ୍ଲିଟ୍ ହେଇପାରିନି ଏ ବର୍ଷ, ଆଉ ଆସୁଛି ବର୍ଷକୁ ବୋଧେ ହେଇଯିବ କମ୍ପ୍ଲିଟ୍। ତ କମ୍ପ୍ଲିଟ୍ ହେଲେ ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଦେଖିଦେବି କେମିତି ସବୁ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ବେଶୀ ଲେଟ୍ କରବାନି ହେଲା, ବହୁତ ଲେଟ୍ ବି ହେଇଗଲା ଆମର। ତ ଯାଇକି ଆମର ଜିନିଷ ଆଗ ସବୁ ନେଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମାର୍କେଟିଂ ସରିଗଲା। ତ ଟାଇମ୍ ବର୍ତ୍ତମାନ 10ଟା ହେଇଗଲା, ବହୁତ ଲେଟ୍ ବି ହେଇଗଲା ହେଲା। ଆଉ ଜିନିଷ ଫିନିଷ ସବୁ ଏଇଠି ଅଛି, ଦେଖିନିଅନ୍ତୁ, ଏପଟେ ବି ଅଛି ତଳେ, ଆଉ ଏ ସାଇଡ଼୍ରେ ଆଉ ଗୋଟେ ବ୍ୟାଗ୍ ଅଛି, ଦେଖିନିଅନ୍ତୁ। ଏଇଟା ପଛରେ ଗୋଟେ ବୁରାରେ ବାନ୍ଧି ଦେଇଛି। ଆଉ ଏମିତି ସବୁ ଜିନିଷ ଇଏ କରିକି ଆଣୁଛି। ଆଉ ବ୍ୟାଗ୍ରେ ଦୁଇଟାରେ ଅଣ୍ଟଲାନି ବେଳକୁ ସେଠି ବୁରା ଗୋଟେ ମାଗିକି ସେଇଠି ବାନ୍ଧି ଦେଇଛି ପଛରେ ହେଲା। ଆଉ ମୁଁ ଘରୁ ବାହାରିଥିଲି ଫ୍ରେଣ୍ଡସ୍, ବାଙ୍ଗିରିପୋଷି ପହଞ୍ଚିଲି 7:50, ମାନେ ମିନିମମ୍ ବାହାରିଥିବି 7ଟା, 7:30 କି 7:40 ପାଖାପାଖି ମୁଁ ବାହାରିଥିଲି ହେଲା। ବାଙ୍ଗିରିପୋଷିରେ ପହଞ୍ଚିଲି ଆମର 8ଟା ପାଖାପାଖି ହେଲା। ଆଉ ସେଠି ତ ଡେରି ଜଗି ଜଗିକି ଡେରି ହେଲା, ବହୁତ ଡେରି ହେଲା। ତାପରେ ସେଠୁ ଦେଇକି ତେଲ ଫେଲ ଢାଳିକି ଏପଟୁ ଦେଇକି ଆସିଲି ହେଲା। ଆଉ ମାର୍କେଟିଂ ବର୍ତ୍ତମାନ ମୋର ସରିଲା। ଓ ଚାଲନ୍ତୁ ଘରକୁ ଯାଇକି, ଘରକୁ ଯିବା ବର୍ତ୍ତମାନ। ଆଉ ଘରକୁ ପହଞ୍ଚିତେ ପହଞ୍ଚିତେ ବୋଧେ ମୋର 10ଟା ହେଇଯିବ ହେଲା, କାରଣ ଜିନିଷ ଏତେ ସବୁ ଅଛି ନା, ଆଉ ସ୍ପିଡ଼ରେ ଯାଇ ହେଉନି ହେଲା, ଧୀରେ ଧୀରେ ହିଁ ଯାଉଛି। ଆଉ ଘରକୁ ପହଞ୍ଚିକି ସେଠି ପରେ ମୋର ଜିନିଷ ଫିନିଷ କରିବାର ଅଛି ଫେର। ଆଜି ବର୍ତ୍ତମାନ 10ଟା ହେଇଗଲା। ଆଉ ଜିନିଷ ଫିନିଷ କରିକି କେତେ ଟାଇମ୍ ଲାଗୁଛି ଦେଖାଯାଉ। ମୁଁ ତ ଭାବୁଛି 12ଟା 1 ହେଇଯିବ ବୋଧେ। ଯାହା ବି ହଉ, ମିଠା ଆଇଟମ୍ ହିଁ ଖାଲି କେବଳ କରିବା, ଦୁଇଟା ଆଇଟମ୍, ଗଜା ଆଉ ମାଲପୁଆ କେବଳ କରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ଆଗ ଘରକୁ ପହଞ୍ଚିନି, ତାପରେ କ'ଣ କ'ଣ କରାଯିବ ସେପଟେ ଯାଇକି ଦେଖାଯିବ। ବ୍ରସ୍ ଫ୍ରସ୍ ବି କରିନି, କାଲକାର ବାସି ତରକାରୀ ବି ଥିଲା, ମାନେ ଗତକାଲିର ମାଂସ ତରକାରୀ ଥିଲା, ସେଗୁଡ଼ା ସବୁ ଗରମ ଗରମ କରିକି ମୋତେ କହୁଥିଲେ ଶୀଘ୍ର ଖାଇକି ଯାଅ ବୋଲିକି। ମୁଁ କହୁଛି ନାଇଁ, ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ରିଟର୍ନ ପଳେଇ ଆସିବି ହେଲା। ସେ ଭାବିକି ବାହାରିକି ଆସିଥିଲି। ଆଉ ଦେଖାଯାଉ ସେ ମାଂସ ସବୁ ମୁଁ ରଖିଛନ୍ତି ନା ଖାଇ ଦେଇଛନ୍ତି କି ସବୁ କରିଛନ୍ତି, ଯାଇକି ଘରକୁ ଯାଇକି ପହଞ୍ଚିଲେ ଯାଇକି ଜଣା ପଡ଼ିବ ହେଲା। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଯାଇକି ଆହୁରି ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ଦେଖିବାକୁ ମିଳିବ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆଗ ଘରକୁ ଯିବା, ଯାଇକି କ'ଣ ସବୁ ହେଉଛି ଘରେ ଯାଇକି ଦେଖିବା ହେଲା। ଆଉ ବର୍ତ୍ତମାନ ଅଛି ବିଲ ଝାଡ଼ ଅଛି, ମାନେ ବାଟରେ ହିଁ ଅଛି। ଆଉ ଏଠୁ ଆମର ଗାଁକୁ ହେବ 2 କିଲୋମିଟର ପାଖାପାଖି ହେବ ବୋଧେ। ସୋ ଚାଲନ୍ତୁ, ଘରକୁ ଆଗ ପହଞ୍ଚିନେବା, ତାପରେ କ'ଣ ସବୁ ହେଉଛି ଦେଖାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ବ୍ରସ୍ ଫ୍ରସ୍ ବି କରିସାରିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇନେବା। କାଲକା ତରକାରୀ ଅଛି ନା ନାଇଁ? ମୋର କାଲକା ତରକାରୀ ଅଛି ନାଇଁନି? ଏହା ସବୁ ଶଳା ଜୁଡ଼ିଏ ଖାଇସାରିଦେଲେ। କାଲକା ତରକାରୀ ଥିଲା ମୋ ଯେଉଁ ପାଖରେ। ଆଉ 10ଟା 10:30 ବି ହେଇଗଲା ନା, ଯଦି ରଖିଦେଇଥାନ୍ତେ ଖରାପ ହେଇଯାଇଥାନ୍ତା ହେଲା, ସେ ପାଇଁ ମଧ୍ୟ ରଖିଦେଲେନି, ଖାଇଦେଲେ ସବୁ। ହାଁ, କିଆ କାଲକାର କା ନା ଆଜକାର? ଆଉ ଫ୍ରେଣ୍ଡ, ସବୁ କାଲି ମାଂସ ସବୁ ରୋଷେଇ କରାହେଇଥିଲା, କିଛି ଆମର ସିଝେଇକିନା ରଖିଦିଆଯାଇଥିଲା ହେଲା, ସେଗୁଡ଼ା ଆଜି କରାହେଉଛି। ଆଉ ସବୁ ଯଦି କାଲି କରିଦେଇଥାନ୍ତା ଆଜି କିସ ଖିଆ ହେଇଥାନ୍ତା, ସେଇ ପାଇଁ ସବୁ କରାହେଲାନି ହେଲା। ଅଦା ସଦା କରାହେଇଥିଲା, ଆଉ ଅଦା ସଦା ଅଛି ବର୍ତ୍ତମାନ ସୁଦ୍ଧା। ତ ଚାଲନ୍ତୁ, ବର୍ତ୍ତମାନ ସେଗୁଡ଼ା ରୋଷେଇ ଚାଲିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏଇଠି ରହିଲା ପିଠା, ଯେଉଁ ବାଲ୍ଟିଆ ପିଠା ଥିଲା, ଏଇଟା ତାର ଅଧା ହେଇଛି, ଅଳ୍ପ ଅଛି। ଆଉ ଶୁଖିଲା ଭାତ ଏଇଠି, ଏ ପାଣି ଫାଣି ସବୁ ଅଛି, ଦେଖି ନିଅନ୍ତୁ। ଏଇଠି ଅଛି ମାଂସ। ହଁ, ଏ ହେଉଛି ଆଜିକାର ମାଂସ ତରକାରୀ, ଦେଖି ନିଅନ୍ତୁ ପୁରା ମାନେ ହେଇଛି। ଗତକାଲି ସେ ସବୁ ଖାଇସାରି ଦେଇଛନ୍ତି ଚୁଗୁଡ଼ିମାନେ। ଏଇଠି ଚୁଲିରେ ବସିଛି, ଆଳୁ ଭଜା ହେଉଛି ଏଇଠି, ଦେଖି ନିଅନ୍ତୁ। ଆଳୁ ଭଜା କା ମା ନାକି? ହଁ, ମୋର ମା ଆଜି ଖାଇନି ମାଂସ, ସେଥିପାଇଁ ତାର ପାଇଁ ଆଳୁ ଭଜା। ବର୍ତ୍ତମାନ ଭାତ ବଢ଼ା ଚାଲିଛି ମୋର। ଭାତ ଶୁଖିଲା ଭାତ ଖାଇଦେବି ଡାଇରେକ୍ଟ। ଆଉ 10:30 11ଟା, ଶୁଖିଲା ଭାତ ଖାଇଦେବି ଅଳ୍ପ, ଯାଇକି କାମରେ ଟିକେ ଲାଗିଯିବା। ବାସ୍ ବାସ୍, ସେତିକି ସେତିକି। ଖାଇନି କି? ବର୍ତ୍ତମାନ ଇଏ ରହିଲା ମାଂସ ତରକାରୀ। ମାଂସ ତରକାରୀ ବଢ଼ା ହବ, ଦେଖି ନିଅନ୍ତୁ। କାଳିଆ କାଳିଆ ଦେଖାଯାଉଛି ଯେ, ପୋଡ଼ି ଦେଇଛୁ ନାକି? ସେଇଆ ରହିଲା ମାଂସ ତରକାରୀ, ଯେଉଁମାନେ ଖାଇବା ଆସିଯାଆନ୍ତୁ। ଏଇଟା ଆଳୁ ସିଝା।
ଆଳୁ ସିଝା ନା, ଆଳୁ ଭାଜିକିନା ସିଝେଇକିରି।
ବର୍ତ୍ତମାନ ଗୋଟେ ଭଲସେ ଢଙ୍କେଇ ଦେ, ପାଣିଟା ଅଛି, ପାଣିଟା ପକେଇ ଦେଉନୁ।
ନା ନା, ଭଲସେ ଢଙ୍କେଇଲେ ବାସି ଯାଉଛି।
ବାସ୍, ଅଦା ମାନେ ଟିକେ ହାୱା ପଶବା ଲାଗି, ହାୱା ବାହାରିବା ଲାଗି ସେଗୁଡ଼ା ରଖିଦେଇଛି। ଆଉ ପାଣି ଫାଣି ନେଇ ନା।
ଏଠି ରହିଲା ଭାତ, ତଳେ ତଳେ ବସିକି ଖାଇଦିଅ। ଏଠି ପିଢ଼ାରେ ବସିବା। ସୋ ଆମର ପାଣି ବି ବର୍ତ୍ତମାନ ଆସିଗଲା। ଏ ରହିଲା ଭାତ, ଏଇଠି ତରକାରୀ, ପାଣି, ଲୁଣ। ଆଉ ବର୍ତ୍ତମାନ ମୁଁ ଚାବିଟା ରଖିନି ଫ୍ରେଣ୍ଡ, ସଜେଇ ଦେବି କି ଏଇଟା ସ୍କୁଟି ଚାବିଟା ଆମର ଏଇଠି ଅଛି। ତ ଚାଲନ୍ତୁ, ସ୍କୁଟି ଚାବି ଆଗ ରଖିନେବା। ବର୍ତ୍ତମାନ ପୁରା ଅନ୍ଧାର ଅନ୍ଧାର, ରୁମ୍ର ଲାଇଟ୍ଟା ବର୍ତ୍ତମାନ କିଛି ଦେଖି ଯାଇନି ବୋଧେ। ଦେଖି ହେଇଛି, ଫ୍ୟୁଜ୍ ହେଇଛି ନା କିଛି ହେଇଛି, ଦେଖିନିଅନ୍ତୁ, ପୁରା ଅଳ୍ପ ଅଳ୍ପ ଜଳୁଛି ଏଇଟା। ଆଉ ଆମର ଯେଉଁ ଲାଇଟ୍ଟା ଦିଆହେଇଥିଲା ଜଳୁ, ଦେଖିନି, କୁଚ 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 କୁଚ। ଆମର ଯେଉଁ ଇଏ ମାନେ କିସ କି ଏଇଟା ହେଲା ଆମର ଝୁଲଣା ଲାଇଟ୍, ସେଟା ଅଳ୍ପ ଅଳ୍ପ ଜଳୁଛି। ବର୍ତ୍ତମାନ ଚାଲନ୍ତୁ ଆଗ ଖାଇନେବା।
କଣ୍ଟିନ୍ୟୁ।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରବାନି। ଆଉ ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଖାଇବି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ friends, bye bye, take care. So friends, ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ଝୋଟି ଦିଆ ଚାଲିଛି। ଆଉ ଝୋଟି ମଝିରେ ମଝିରେ ଗୋଟେ ଗୋଟେ ସିନ୍ଦୁରର ଦେଖି ନିଅନ୍ତୁ ଟିପ ଦିଆ ଦେଉଛି, ଦେଖି ନିଅନ୍ତୁ, ଏଇ ଟାଇପ୍ର କରାହେଉଛି। ବର୍ତ୍ତମାନ ଜଣେ ସିନ୍ଦୁର ଦେଉଛି ଆଉ ଜଣେ ଝୋଟି ଦେଉଛି, ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ମୟୂରଭଞ୍ଜର ସ୍ପେଶିଆଲ। ଏ ସିଧା ଦେଖି ଗୋରୁଟା ଗୋଟା ଖାଇବ ଘାସ, ଦେଇକି ଡିଆଁ ମାରି ମାରିକି ପଳେଇବ ସେପଟେ। ସୋ ଝୋଟି ଦିଆ ଏଠି ଚାଲିଛି। ଗତକାଲି ବି ଦିଆ ହେଇଥିଲା। ତା ଉପରେ ଗୋବର ଦେଇକି ଆଉ ଥରେ ଦେଇ ଦିଆହେଉଛି ଝୋଟି, ଦେଖି ନିଅନ୍ତୁ। ବାସ୍।